ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ଗ୍ରହ ନିଜ ରାଶି ପରିବର୍ତ୍ତନ କରନ୍ତି, ସେତେବେଳେ ଏହାର ପ୍ରଭାବ ସିଧାସଳଖ ଆମ ଜୀବନରେ ପଡ଼ିଥାଏ। ବିଶେଷ କରି ସୂର୍ଯ୍ୟଙ୍କ ଗୋଚର ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଏହା ଆତ୍ମବିଶ୍ୱାସ, ଶକ୍ତି, ସମ୍ମାନ ଏବଂ କ୍ୟାରିୟର ପାଇଁ ଦାୟୀ। ଜ୍ୟୋତିଷଶାସ୍ତ୍ର ଅନୁସାରେ ୧୬ ତାରିଖ ସୂର୍ଯ୍ୟ ବିଛା ରାଶି ଛାଡ଼ି ଧନୁ ରାଶିରେ ପ୍ରବେଶ କରିବେ। ଏହି ଗୋଚର ଜାନୁଆରୀ ୧୪ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ସମୟରେ ସର୍ବାଧିକ ତିନୋଟି ରାଶି ଲାଭବାନ ହୋଇପାରନ୍ତି। ପ୍ରଥମ ରାଶି ହେଉଛି ମେଷ ରାଶି। ସୂର୍ଯ୍ୟଙ୍କର ଏହି ଗୋଚର ମେଷ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀରେ ନବମ ଘରେ ପ୍ରବେଶ କରିବେ, ଯାହାକୁ ଭାଗ୍ୟର ସ୍ଥାନ ବୋଲି ବିବେଚନା କରାଯାଏ। ଏହି ସମୟରେ ଆପଣ ମଧ୍ୟ ଆପଣଙ୍କ କଠିନ ପରିଶ୍ରମ ପୂର୍ଣ୍ଣ ଫଳାଫଳ ପାଇବେ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ ଏବଂ କ୍ୟାରିୟର ଉନ୍ନତି ସମ୍ଭବ ହେବ। ଏହି ସମୟ ଦୀର୍ଘ ସମୟ ଧରି ସଫଳତା ପାଇଁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିବ। ସମ୍ମାନ ଓ ସମ୍ମାନ ବୃଦ୍ଧି ପାଇବା ଏବଂ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ପ୍ରଭାବିତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଏହି ଗୋଚର ଧନୁ ରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ଏକ ଆଶୀର୍ବାଦ। ସୂର୍ଯ୍ୟ ଆପଣଙ୍କ କୁଣ୍ଡଳୀରେ ଲଗ୍ନ ଘରେ ପ୍ରବେଶ କରିବେ। ଏହା ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱ ବୃଦ୍ଧି କରିବ। ଆପଣଙ୍କ ବୃତ୍ତିଗତ ଜୀବନ ନୂତନ ସୁଯୋଗ ଆଣିପାରେ ଏବଂ ଆପଣଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ଉନ୍ନତି ହେବାର ଆଶା କରାଯାଇଛି। ଚାକିରି କିମ୍ବା ବ୍ୟବସାୟ ପରିବର୍ତ୍ତନ ବିଷୟରେ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଏହା ଏକ ଅନୁକୂଳ ସମୟ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତକ ବ୍ୟକ୍ତି ଏହି ଗୋଚର ଲାଭବାନ ହେବ। ସୂର୍ଯ୍ୟ ଗୋଚର ଆପଣଙ୍କ କୁଣ୍ଡଳୀରେ ଏକାଦଶ ଘରେ, ତେବେ ଏହି ଘର ଆୟ, ଲାଭ, ଇଚ୍ଛା ପୂରଣ ସହିତ ଜଡ଼ିତ। ତେଣୁ ଏହି ସମୟରେ ମଧ୍ୟରେ ଆର୍ଥିକ ଲାଭର ଭଲ ସମ୍ଭାବନା ଅଛି। ନୂତନ ଆୟ ଉତ୍ସ ଦେଖା ଦେଇପାରେ ଏବଂ ପୁନଃ ପ୍ରୟାସ ସକାରାତ୍ମକ ଫଳ ପ୍ରଦାନ କରିବ। ଏହି ସମୟରେ ଆପଣଙ୍କ ଦୀର୍ଘ ଦିନର ଇଚ୍ଛା ପୂରଣ ହେବାର ସମ୍ଭାବନା ଅଛି।